2-3 ଦିନ ଭିଡ଼ିଓ ବି ଗୋଟେ ଅପଲୋଡ଼ ହେଇପାରୁନି, ବ୍ଲଗ୍ ବି ହେଇପାରୁନି। କାରଣ ଗୋଟେ ପ୍ରୋବ୍ଲେମ୍ ଆମର ହେଇଯାଇଥିଲା କମ୍ପାନୀ ମୋର। ଆଗ ଭିଡ଼ିଓ ଦେଖେଇଥିଲି ଯେଉଁ ଡେଙ୍ଗୁ ଭାଇ କହୁଥିଲି, ସେ ଡେଙ୍ଗୁ ଭାଇ ନାଇଟ୍ ସିଫ୍ଟ ଥିଲା। ନାଇଟ୍ ସିଫ୍ଟରେ ସେ 2-3 ମିନିଟ୍ ପାଇଁ ଶୋଇପଡ଼ିଥିଲେ। ତାକୁ ଆମ ଆସେମ୍ବଲି ଗୋଟେ ଇଞ୍ଜିନିୟର ଆସିକି ଫଟୋ ଉଠେଇ ଆଉ ମ୍ୟାନେଜର କରି ଛାଡ଼ି ଦେଇଥିଲା। ହେଲା, ମ୍ୟାନେଜର କ'ଣ କଲା, ଶୁକ୍ରବାର ଦିନ ସେ ଶୋଇଥିଲୁ, କହିଲା ଆମେ ଡ୍ୟୁଟି ନୁହେଁ, ସେମିତି ଡକେଇଲା ଷ୍ଟାଫ୍ ରୁମ୍ କତିକି, ଆମ ମ୍ୟାନେଜର କତିକି। ଆମେ ଗଲୁ, ବାସ୍ ଆମ କଣ୍ଟ୍ରାକ୍ଟର କହିଲା ସୋମବାର ଡ୍ୟୁଟି ଆସ। ସୋମବାର ଯାଇଛୁ, 12ଟା ଡ୍ୟୁଟି କରୁଛୁ। ଯେଉଁ ଆମ ମ୍ୟାନେଜର ଆପ୍ରୁଭ୍ ଯିଏ ଥିଲା, ସେ କହିଲା ଏମିତି ଚଳିବନି। କହିଲା ଆମେ ଚଳିବନି, ଚଳିବନି। ଆମେ ଦୁଇ ଜଣ ଉଠି ପଳେଇ ଆଇଲୁ। ଉଠି ପଳେଇଲୁ। ଆଉ କ'ଣ ଆମେ ସାଲାରୀ ଛାଡ଼ିକି ଆସିଥାନ୍ତୁ ନା କ'ଣ ଭାଇନି? ସାଲାରୀ ବି ଛାଡ଼ିଲୁ। ମୁଁ କହିଲି ଯେତିକି ଦିନ ହିସାବ ହେଇଥିଲା ସେତିକି ଦିନ ମୋ ସାଲାରୀଟା ଦେଇଦିଅ, ବାସ୍ ଆମେ ଆଉ ଗୋଟେ ଜାଗା ଦେଖିବୁ। ଆମର HR ଯିଏ ଥିଲା, ଆମ ମୁହଁକୁ ଅନେଇ ଖାଲି ହସୁଥାଏ। HR ଖାଲି ମୋ ମୁହଁକୁ ଅନେଇ ହସୁଥାଏ। ମୁଁ ତାକୁ କହୁଥାଏ, ମୁଁ କହିଲି ଯେତେ ଦିନ ସାଲାରୀ ହେଇଛି ମୋ ସାଲାରୀ ବାସ୍ ହିସାବ କରିଦେଇଦିଅ, ଆଉ ତାର ହିସାବ ତା ପଛ ସାଲାରୀ ଅଛି ତାର ବି ଦେଇନ, ତାର ବି ସେଟା ଦେଇଦିଅ। ତାହେଲେ ଖାଲି ଆମ HR ଖାଲି ଅନେକ ହସୁଥାଏ। କହିଲା ହଉ, ଆମକୁ ବି ଆଉ ଗୋଟେ କମ୍ପାନୀ ମିଳିଯିବ। କାରଣ ପୁଣି ଆଜି ମୋତେ କାଲି ରାତିରେ ଇଏ ଫୋନ୍ କରିଥିଲା, କଣ୍ଟ୍ରାକ୍ଟର ଫୋନ୍ କରି ପୁଣି ଡକେଇଲା। କହିଲା ଯାହା ହେଇଛି ହେଇଛି, ମଙ୍ଗଳବାରକୁ ଡ୍ୟୁଟି ଆ। ଏବେ ସେ ବାହାରିକି ଯାଉଛୁ ଆର ମୋ ନିର୍ମଳ ବାର। ଆଉ ସେ ଡେଙ୍ଗୁ ତ ଏଇନା ଆସେ, ଡେଙ୍ଗୁ କହିଲା ମୁଁ ପଛେ ବି କ'ଣ ଚାଲ। ଆମେ ଏବେ SCM cross କରିସାରିଲୁଣି ଚାଲି ଚାଲି, ଆଉ ଅଳ୍ପ ବାଟ ବାସ ରହିଲା। ସେ ଆମ ମ୍ୟାନେଜର ଭାବୁଥିଲା ଆମେ ତାକୁ ଭୁଲ ମାଗିଥାନ୍ତୁ। ମୁଁ ଚାହୁଁଥିଲି ଭୁଲ ମାଗିବାକୁ ତାକୁ। ମୁଁ କହିଲି ଏଠି କମ୍ପାନୀ ଅଭାବ ନାହିଁ, ଯେଉଁ ନାହିଁ ସେଠି ବି ଜଏନ୍ ହେଇପାରିବୁ ଆମେ। ବୁଝିଲେ ଗାଇସ୍, କେତେ SCMରେ ଭାଇ ଯେତିକି ଝିଅ ସେତିକି ପୁଅ। 5000 ଲୋକ କାମ କରୁଛନ୍ତି, ଯେତିକି ଝିଅ ସେତିକି ପୁଅ। ବାସ୍ କମ୍ପାନୀ ତ ହେଇଗଲା। ଆମ କମ୍ପାନୀ ସାପ ଖିଆ ହେଇଛି, ଦୁଇ ଜଣ ସାପ ଖିଆ ହେଇଛନ୍ତି। ଆଚ୍ଛା, ଅଳ୍ପ ବାଟ ରହିଲା, ମୁଁ ଟିକେ ଆମ କଣ୍ଟ୍ରାକ୍ଟର ଫୋନ୍ କରିଦିଏ। ଏଇଥର ଯଦି କ'ଣ କହିବ ଡାଇରେକ୍ଟ ଶୋଧିବି, ଆଉ କିଛି ନାହିଁ। ନିର୍ମଳ ଭାଇ ତା ଦୌଡ଼ିଛି କଷିକି, ଅନଉନାହାନ୍ତି ପଛକୁ ଟିକେ। ସୋ ଫାଇନାଲି ଆମେ କମ୍ପାନୀ ଭିତରେ ପଶି ଯାଇଛୁ। କମ୍ପାନୀ ଭିତରେ ପଶି ଯାଇଛୁ। ମୋତେ ମୁଁ କଣ୍ଟ୍ରାକ୍ଟର ଟିକେ ଫୋନ୍ କରିଥିଲି। କଣ୍ଟ୍ରାକ୍ଟର କହିଲା ଗେଟ୍ କତିରେ ୱେଟ୍ କରିଥା, ମୁଁ ଯାଉଛି, 10-15 ମିନିଟ୍ ଯାଉଛି। ବସ୍ ଆସୁଛି, କ'ଣ କହୁଛି ଦେଖାଯାଏ। କ'ଣ କହିଲା ତ ଭଲ କଥା, ନ କହିଲା ଚାଲିଲି ଭାଇ। ଆଉ ଥରେ ଫୋନ୍ କଲି ଶୋଧିବି ତାଙ୍କୁ, ଛାଡ଼ିବିନି। କୁକୁଡ଼ା ହେଇଛି ପରା। କାରଣ ଏମିତି ବି ସେ ଡକେଇବ ଭାଇ, କାରଣ ତା ଗ୍ୟାସ୍ଟା ପୋଡ଼ିଲା ଭାରି ଜୋର। କମ୍ପାନୀ କେହି ପିଲା ନାହାନ୍ତି, ଯିଏ ଆଉଛନ୍ତି ଭାଇ ମାସେ ବି ରହୁନାହାନ୍ତି, ସେ ଛାଡ଼ି ପଳାଉଛନ୍ତି ସବୁ। ଡକେଇବନି କେମିତି? ଡକେଇବା ପାଇଁ ବାଧ୍ୟ ଭାଇ ମାନେ ସେ।